ଶୃଙ୍ଖଳା ଟିକେ ବଜାୟ ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ ରହିବ, ମୋ ସ୍ୱରରେ ସ୍ୱର ମିଳେ, ଦି ହାତ ଉଠେଇ, ଦି ହାତ ମୁଣ୍ଡା ଟେକି କହିବେ ବଡ ପାଟିରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କାହିଁ ଆଜି ମହାପ୍ରଭୁଙ୍କୁ ଏତେ ମନେ ପକାଉଛୁ। ଯୋଉ ହିସାବରେ ଆମ ଅଞ୍ଚଳରେ ଦୁର୍ନୀତି ଲାଗୁଛି, ଏବେ କେବଳ ମହାପ୍ରଭୁ ହେଉଛନ୍ତି ସାହା ଭରସା। ଲୋକମାନେ ତାଙ୍କ ମୁଣ୍ଡ ଉପରେ ଛାତ ପାଉନାହାନ୍ତି। କେନ୍ଦ୍ରରୁ ଆସୁଛି ଚାଉଳ, କିରାନୀ ସ୍ତରରେ ରାଜନୀତିକରଣ ପୁରେଇକି ଗରିବ ଲୋକମାନଙ୍କୁ ଭୋକିଲା ରଖୁଛନ୍ତି। ମନେ ରଖନ୍ତୁ, ସେଇ ଭୋକିଲା ପେଟରୁ ଯେତେବେଳେ ଅଭିଶାପ ଆସିବ, ସେତେବେଳେ ଆଉ କିଛି ବାକି ରହିବନି, ସବୁ ଧ୍ୱଂସ ହେଇଯିବ। ରାସ୍ତା ଗୁଡ଼ିକର ଅବସ୍ଥା ଦେଖିବେ, ଖାଲ ଢିପ ରାସ୍ତା ଗୁଡ଼ିକ ବର୍ଷ ବର୍ଷ ଧରି, ଆଉ କେତେ ବର୍ଷ। କିଏ ସେ ବିଦେଶୀ ଶକ୍ତି? କିଏ ଚୋରି କରୁଛି? କିଏ କରି ରଖିଛି ହରିଲୁଟ? ଆଉ କିଏ କରୁଛି ଲୁଣ୍ଠନ? ଯଦି ସତ୍ସାହସ ଅଛି, ସ୍ପଷ୍ଟ କରନ୍ତୁ, ସ୍ପଷ୍ଟ କରନ୍ତୁ କି କଣ ପାଇଁ ଆଜି ବି ଯୋଉ ମା ମାନଙ୍କର ମଥାରୁ ସିନ୍ଦୁର ଲିଭି ଯାଉଛି, ଆଖିରୁ ଲୁହ ଶୁଖୁନାହିଁ, ସେଇମାନଙ୍କର ବିଧବା ଭତ୍ତାରୁ ବି ପଇସା ଖାଇବାର ସାହସ କିଏ ଦେଲା? ଏଇଟାକୁ ଆପଣ ଦୁର୍ନୀତି କହିବେ? ଏଇଟାକୁ ଆପଣ ଭ୍ରଷ୍ଟାଚାର କହିବେ ନା ଏଇଟାକୁ ଆପଣ ପାପ କହିବେ? ଏଇଟା ମହାପ୍ରଭୁଙ୍କର ଜାଗା ଆଜ୍ଞା। ମହାପ୍ରଭୁ ସେ ଚକାନୟନ ବସିକି ସବୁ ଦେଖୁଛନ୍ତି, କେବେ କ୍ଷମା କରିବେ ନାହିଁ। ଆଜି ଯୋଉ ଜନସମର୍ଥନ ଆମ ସହ ରହିବ, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ। ବହୁତ ବର୍ଷ ହେଇଗଲାଣି ଆମେ ଦେଖୁଛୁ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ଚକର ଲଗେଇ ଲଗେଇକି ଚକର ଖସି ଯାଉଛି ପଛେ କିଛି କାମ ହେଇପାରୁନାହିଁ। ଆଜି ବହୁତ ବୃଦ୍ଧମାନେ, ମୋର ଜେଜେମା, ମୋର ଆଈ ମା ମାନେ, ଆଈ ମା ମାନଙ୍କ ବୟସର ବହୁତ ବୃଦ୍ଧମାନେ ଆସିକି ଆଖିରେ ଲୁହ ଭରା ଆଖିର ସହ ମତେ କହୁଛନ୍ତି, ଆମେ ମାସ ମାସ ଧରି ଭତ୍ତା ପାଉନୁ। କଣ ପାଇଁ ଆଜ୍ଞା? ଲୋକମାନଙ୍କର ଦୁଃଖ ବୁଝନ୍ତୁ। ଯୋଉ ସରକାରୀ ଯୋଜନା ଗୁଡ଼ିକ ଫର୍ମୁଲେଟ କରାହେଇଛି, ଲୋକ ପ୍ରତିନିଧିତ୍ୱ କରୁଛନ୍ତି ସରକାରୀ ଦଳର, ସେ ବାରମ୍ବାର ଏ କଥା କହିଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଯୋଗ୍ୟ ହିତାଧିକାରୀ ମାନେ ସରକାରୀ ଯୋଜନା ଗୁଡ଼ିକରୁ ବଞ୍ଚିତ ରହିଯାଉଛନ୍ତି। କଣ ପାଇଁ? କାରଣ ସରକାରୀ ଦଳକୁ ଭୋଟ ଖଣ୍ଡେ ଦେଇନା ହଉଛି। ଏବେ ସମୟ ଆସିଯାଇଛି, ସମସ୍ତେ ଏକ ହୁଅନ୍ତୁ, ସ୍ୱର ଉଠାନ୍ତୁ। ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଏ ସ୍ୱାଭିମାନୀ ମାଟିର ସ୍ୱାଭିମାନୀ ଲୋକମାନଙ୍କର ଆୱାଜ ନିଶ୍ଚିତ ରୂପେ ପ୍ରତିଫଳନ ହେବ। ଗୋଟେ ସ୍ୱରରେ ପୁଣି ଥରେ କହିବେ, ବୋଲ ଭାରତ ମାତା କି, ଭାରତ ମାତା କି ଜୟ, ବନ୍ଦେ। ବହୁତ ବହୁତ ଧନ୍ୟବାଦ।
ଆରେ, ଆବାସ ଯୋଜନା ଖାଇଛି କିଏ? ବାବୁ ପାଟନା ଆଉ କିଏ? ଆରେ, ବାର୍ଦ୍ଧକ୍ୟ ଭତ୍ତା ଖାଉଛି କିଏ? ଆରେ, ଆବାସ ଯୋଜନାରେ ହରିଲୁଟ କରୁଛି କିଏ? ଆରେ, ବାର୍ଦ୍ଧକ୍ୟ ଭତ୍ତା ଖାଉଛି କିଏ? ଆରେ, ବିଧବା ଭତ୍ତା ଖାଉଛି କିଏ? ମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଭାରତ ମାତା କି, ଭାରତ ମାତା, ଭାରତ ମାତା କି। ଏଇ ଯୋଉ ଲଢ଼େଇ ଆମେ ଏଠି ଆଜି କଲେ, ତାକୁ ଆମେ ଗାଁ, ଆମେ ୱାର୍ଡ ୱାର୍ଡ ନବା। ଏ ଲଢ଼େଇ ରାଜରାସ୍ତାରେ ହବ, ଗାଁରେ ହବ, ୱାର୍ଡ ଭିତରେ ହବ। ତାଙ୍କର ଶାନ୍ତି ରଖିବାନି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ଦୁର୍ନୀତିର ମୁଖା ଖୋଲି, ତାଙ୍କ କଥା ଖୋଲିବା। ଏଇଠି ସାରିବା, ଆମେ ITI ପାଖକୁ ଯିବା, ସେଇଠି ଭୋଜନ ବ୍ୟବସ୍ଥା ଅଛି, ସମସ୍ତେ ଖାଇକି ଖୁସି ଖୁସି ଘରକୁ ଯିବା। ଜୟ ଜଗନ୍ନାଥ।